ଦେଖନ୍ତୁ, ଏହାର କଲର୍ ଆଉ ଟେକ୍ସଚର୍ ଦେଖିବାକୁ ଯେମିତି ସୁନ୍ଦର, ତା ସହିତ ଖାଇବା ପାଇଁ ମଧ୍ୟ ପୁରା ଟେଷ୍ଟି। ଆପଣମାନେ ତାକୁ ପ୍ରିପାରେସନ୍ କରନ୍ତୁ ଆଉ ବହୁତ ସିମ୍ପଲ୍ ଆଉ ଇଜି ରେସିପି। ୟାକୁ ଆପଣ ଯାହା ସହିତ ବି ଖାଇବେ ଭଲ ଲାଗିବ, ଯେମିତିକି ଆପଣଙ୍କର ରୁଟି, ପରଟା, ପୁରୀ, ଭାତ, ଯାହା ସହିତ ଖାଇବେ। ନମସ୍କାର, welcome back to my channel. ଆଜି ଆମେ ଆସନ୍ତୁ ବ୍ରୋକୋଲି ଆଉ ଆଳୁର ରେସିପି ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ପାଖାପାଖି ହାଫ୍ କେଜିର ବ୍ରୋକୋଲି ନେଇଛି। ତାକୁ ପାଖୁଡ଼ା ଗୁଡ଼ିକୁ ପିସ୍ ପିସ୍ କରିକି ମୁଁ କାଟି ନେଇଛି ଆଉ ତାକୁ ଧୋଇ ନେଇଛି। ଧୋଇକି ଆମେ କ'ଣ କରିବା ନା, ବ୍ରୋକୋଲିର ଗୋଟେ କଞ୍ଚା ସ୍ମେଲ୍ ଆସେ, ଯେଉଁଟାକି ଭଲ ଲାଗେନି କଞ୍ଚା ବ୍ରୋକୋଲିର। ତାକୁ ଆମେ କ'ଣ କରିବା ନା, ଗରମ ପାଣିରେ ଲୁଣ ଦେଇକି ହାର୍ଡ଼ଲି ତା'ର ଯେମିତି 30% ସିଝିଯିବ, ଅଧିକା ନାହିଁ, ସେତିକି ବଏଲ୍ କରିଦେବା। ଏତିକି ବଏଲ୍ କରିଦେଲା ପରେ କ'ଣ ହେବ ନା, ତା'ର ଯେଉଁ ପାଣିଟା ବାହାରିଯିବ, ସେଥିରେ ତା'ର ବ୍ରୋକୋଲିର ଯେଉଁ ସ୍ମେଲ୍ଟା ପଳେଇବ। ଏବେ ମୁଁ କ'ଣ କରିଛି ନା, ତା ସହିତ କିଛି ପିଆଜ କାଟିକି ନେଇଛି, ଗୋଟେ ତେଜପତ୍ର ଆଉ କିଛି ଟମାଟୋ କାଟିକି ନେଇଛି। ବହୁତ ସିମ୍ପଲ୍, ଏଇଟା ଭଜା କହିଲେ ଅତ୍ୟୁକ୍ତି ହେବନି। ତେଣୁ ମୁଁ ଏବେ କ'ଣ କରିଛି ନା, କିଛି ଆଳୁ କାଟି ନେଇଛି ଆଉ ତା ସହିତ ତେଲ ଦେଇ ସେଥିରେ ଫୁଟଣ, ଶୁଖିଲା ଲଙ୍କା ଆଉ ଆଳୁ ଆଗ ମୁଁ ଭାଜି ନେଇଛି। ତେଲ ବି ମୁଁ ବେଶୀ ଦେଇନି। ଏବେ ଆମର ଆଳୁ ପାଖାପାଖି 40% ହେଇ ଆସିଲାଣି, ସିଝି ଆସିଲାଣି। ଆମେ ଏବେ କ'ଣ କରିବା ନା, ତା ସହିତ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ ସେଥିରେ ଆମେ ଦେଇଦେବା। ଟମାଟୋ ଆଳୁକୁ ତଳ ଉପରେ କରିକି ଭଲକି ମିକ୍ସ କରିନେବା। ଆଉ ଦେଖନ୍ତୁ, ଆପଣମାନେ ନିଜେ ତିଆରି କରନ୍ତୁ ଘରେ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ୟା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ପାଖାପାଖି ଇଏ ପୁରା କହିବାକୁ ଗଲେ ସିଝି ଆସିଲାଣି ପାଖାପାଖି 60-70%। ଏବେ ଆମେ କ'ଣ କରିବା ନା, ସିଝା ହୋଇକି ଯେଉଁ ଛାଣିକି ମୁଁ ରଖିଥିଲି ବ୍ରୋକୋଲି, ତାକୁ ସେଥିରେ ଦେଇଦେବା। ଦେଇକି ତାକୁ ଆମେ ପୁଣି କ'ଣ କରିବା ନା, ତଳ ଉପରେ କରିକି ପୁଣି ମିକ୍ସ କରିନେବା। ଭଲକି ତାକୁ ଘାଣ୍ଟି ଦେବେ, ଯେମିତିକି ଆମେ ଯେଉଁ ଲୁଣ ଦେଇଛେ ଆଳୁରେ ଆଉ ବ୍ରୋକୋଲିର ଲୁଣ, ବେଶୀ ଲୁଣ ଦେଲେ ଲୁଣିଆ ଲାଗିଲେ ତ ଭଲ ଲାଗିବନି। ତାକୁ ଆମେ ମିଶାଇ ଦେଲେ ସେଟା ଗୋଟେ ସମାନ ଟେଷ୍ଟ ଆସିଯିବ। ସବୁ ଆଳୁ ଯେତିକି ଲୁଣ ଲାଗିଥିବ, ବ୍ରୋକୋଲିରେ ବି ମଧ୍ୟ ସେତିକି ଲୁଣ ଲାଗିଥିବ। ତେଣୁ ଆମେ କ'ଣ କରିବା ନା, ଭଲକରି ତଳ ଉପରେ ମିକ୍ସ କରିଦେଇକରି ତାକୁ ଆଉ ମାତ୍ର ହାର୍ଡ଼ଲି 4ରୁ 5 ମିନିଟ୍ ସିଝିବାକୁ ଦେବା। ଆଉ ବେଶୀ ସିଝିଗଲେ ପରିବା ତ ଭଲ ଲାଗେନି ଆଉ ସେଗୁଡ଼ା ପୁରା ଗୋଟି ଗୋଟି ଯେମିତି ଭଜାଟା ରହିବ, ଟେଷ୍ଟ ଲାଗେ ସେଇଟା। ଆଉ ଆମେ କ'ଣ କରିବା ନା, ଏବେ ଦେଖନ୍ତୁ, ପୁରା ପାଖାପାଖି ଆମର ସିଝି ଆସିଲାଣି। ଆଉ ଆମେ ଏବେ କ'ଣ କରିବା, ତାକୁ ଗୋଟେ ଲିଡ଼୍ ଦେଇକି ତାକୁ ଟିକେ ଘୋଡ଼େଇ ଦେବା 3ରୁ 4 ମିନିଟ୍, ବେଶୀ ମୋଟେ ନାହିଁ। ଆଉ ବେଶୀ ହାଇ ଫ୍ଲେମ୍ରେ ଦେବେନି, ତାକୁ ମିଡ଼ିଲ୍ ଫ୍ଲେମ୍ରେ ଦେବେ। ଆଉ ପୁରା ଲୋ ଫ୍ଲେମ୍ରେ ଦେଲେ ତା'ର ପାଣି ବାହାରି ଆସିବ, ଭଜାଟା ଭଲ ଲାଗିବନି। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲାଣି। ଆଉ ଆପଣମାନେ ୟାକୁ ଘରେ ବନାନ୍ତୁ, ଖୁସିରେ ଖାଆନ୍ତୁ ଆଉ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଯେମିତି ଭୁଲିବେନି। Thank you, thanks for watching.